ଆଲୋ ଏ ସୀତୁ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି।
ବା ସୁଜୟ ସନ୍ଧି ବିଗ୍ରହ, ବା! ଏତେ ଶୀଘ୍ର ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ, ସେକଥା ତୁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲୁ।
ଅନ୍ୟ ଆକ୍ସନ ଷ୍ଟାର ପଙ୍କଜ ଭାଇ, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ ନମସ୍କାର, ଆପଣଙ୍କୁ ଗୌରୀଶଙ୍କର ଯାତ୍ରା ପରିବାରକୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ନମସ୍କାର ଭାଇ, ଜୟ ଜଗନ୍ନାଥ। ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ।
ସର୍ବପ୍ରଥମେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କ'ଣ କହିବେ?
ସର୍ବପ୍ରଥମେ ମୋ ଯାତ୍ରା ପ୍ରେମୀ ଦର୍ଶକ, ଯେଉଁମାନଙ୍କୁ ଭଗବାନ ବୋଲି କହେ, ସେମାନଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଏକା ମୋ ଉପରେ ବୋଲି ନୁହଁ, ସମଗ୍ର ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତି ଥାଉ। ଏମିତି ଯାତ୍ରା ଆଗକୁ ଯାଉ, ଯାତ୍ରା ବଞ୍ଚୁ, ଆମେ କଳାକାର ବଞ୍ଚୁ।
ଆପଣ ବର୍ତ୍ତମାନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଅଛନ୍ତି। ଆପଣ କେତେ ଗୋଟି ନାଟକରେ ଅଭିନୟ କରିଛନ୍ତି?
ଏ ବର୍ଷ କୋଣାର୍କ ଗଣନାଟ୍ୟ 5 ଗୋଟି ନାଟକ ଏପର୍ଯ୍ୟନ୍ତ ମଞ୍ଚସ୍ଥ କରୁଛି। ଆଉ 5 ଗୋଟି ଯାକ ନାଟକ, ସବୁ ନାଟକରେ ମୋର ଅଭିନୟ ଅଛି।
ସେଇ ନାଟକ ମଧ୍ୟରୁ ଆପଣ କେଉଁ ଚରିତ୍ରରେ ଅଭିନୟ କରନ୍ତି?
ସବୁ ନାଟକରେ ପାଖାପାଖି ମୋର ନେଗେଟିଭ୍ କ୍ୟାରେକ୍ଟର, ଆଣ୍ଟି ହିରୋ ଯାହାକୁ କହନ୍ତି, ନେଗେଟିଭ୍ କ୍ୟାରେକ୍ଟର ସବୁ ନାଟକରେ। ସବୁ ନାଟକରେ ନେଗେଟିଭ୍ କ୍ୟାରେକ୍ଟର ହିଁ ଅଛି।
ସେ ନାଟକ ମଧ୍ୟରୁ ଗୋଟେ ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କ ପାଇଁ।
ସେ ନାଟକ ଭିତରୁ ଗୋଟେ ନାଟକ ମୁଁ ମୋର ଅଛି, ମୁଁ ନେଗେଟିଭ୍ କିନ୍ତୁ ପଜିଟିଭ୍ରେ ଆକ୍ଟିଂ କରୁଛି। ସେ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଗୋଟେ କେମ୍ପାର ଆକ୍ଟିଂ କରୁଛି, ସେଇଥିରେ କହିଦେଉଛି। ଆଲୋ ଏ ସୀତୁ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘର ରାଧାକୁ ଚରିତ୍ରହୀନା କଳଙ୍କିନୀ ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ଜଣାନ୍ତି, ହେଲେ ଜିଅନ୍ତା ଗୌରୀକୁ ଜିଇଥାଉ ଥାଉ ମାରି ଦିଅନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ବହୁତ ସୁନ୍ଦର ଥିଲା ସଂଳାପଟି। ଆପଣଙ୍କର ଅଭିନୟ କ୍ୟାରିୟର କେବେଠୁ ଆରମ୍ଭ ହେଇଥିଲା?
ମୁଁ 2/2/2022, 2022 ମସିହାରେ, ମାତ୍ର 4 ବର୍ଷ ହେବ ଯାତ୍ରା ଚାଲିଛି ଜର୍ଣ୍ଣି। ଆଉ ମୋ ଷ୍ଟାର୍ଟିଂ କ୍ୟାରିୟର ହେଉଛି ପାର୍ବତୀ, ପାର୍ବତୀ ପରେ ଗୌରୀ, ଗୌରୀ ପରେ ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ପରେ କୋଣାର୍କ।
ପରେ କୋଣାର୍କ ଗଣନାଟ୍ୟ ଆପଣ ଆସିଛନ୍ତି। ସ୍ୱର୍ଣ୍ଣ ମହଲରେ ଥିଲେ ଆପଣ, କୋଣାର୍କ ଗଣନାଟ୍ୟକୁ କାହିଁକି ଆସିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ମୋତେ ଫୋନ୍ କଲା କୋଣାର୍କ ଗଣନାଟ୍ୟ, ମୁଁ ଖୁସି। କୋଣାର୍କ ଗଣନାଟ୍ୟ ଭଳିଆ ମୋତେ ଗୋଟେ ଅଫର୍ ମିଳୁଛି। ମୁଁ କୋଣାର୍କ ଗଣନାଟ୍ୟ ଲୋଭରେ ଛାଡ଼ି ଦେଇଛି, ଆଉ କିଛି ନାହିଁ, କେବଳ କୋଣାର୍କ।
ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, ଆପଣ କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି?
ବର୍ତ୍ତମାନ ମୁଁ ସବୁବେଳେ ମୋ ମନ ବହୁତ ରେସପେକ୍ଟ କରେ, ସେ ହେଉଛନ୍ତି ସୁଭାଷ ବେହେରା, ସୁଭାଷ ଭାଇ। ମୁଁ ତାଙ୍କୁ ବହୁତ ମାନେ ମୋ ଆଇଡ଼ଲ୍ ସିଏ। ମୁଁ ତାଙ୍କୁ ହିଁ ମାନେ ଅନୁଧ୍ୟାନ କରି ଯାତ୍ରାକୁ ଆସିଛି।
ଆପଣ ଯାତ୍ରାକୁ ପେସା ବୋଲି କାହିଁକି ଭାବିଲେ?
ଦେଖନ୍ତୁ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ଛାତ୍ର। ମୋ କ୍ୟାରିୟର ମୁଁ ଷ୍ଟାର୍ଟିଂ କରିଥିଲି ଆକ୍ଟିଂରେ। ତାପରେ ତ ଲାଇଫ୍ ଯେତେବେଳେ ବଞ୍ଚିବା ପାଇଁ, ବଞ୍ଚିବାର ସମୟ ଆସିଲା, ଘର ପାଇଁ ପଇସା ଦରକାର, ନିଜ ପାଇଁ ପଇସା ଦରକାର, ମୁଁ ପଇସା ପାଇଁ ଚୁଜ୍ କଲି ଯାତ୍ରା। ନୋ ଡାଉଟ୍, ମୁଁ ସତ କଥା ହିଁ କହେ।
ନୂଆ ନାଟକ, ଆପଣ ନର୍ଭସ୍ ଫିଲ୍ କରୁନାହାନ୍ତି?
ନା, ଦେଖନ୍ତୁ, ମୁଁ ଯାତ୍ରା ପାର୍ଟିରେ 4 ବର୍ଷ, କିନ୍ତୁ 7 ବର୍ଷ ହେଲାଣି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଛି। ଏମିତି ଓପନ୍ ଷ୍ଟେଜ୍ରେ ନାଟକ କରିବା, ମୁଁ ଏଠି ହେଲା ଓପନ୍ ଷ୍ଟେଜ୍ରେ, ଏଇଟା ଆମର ଓପନ୍ ଷ୍ଟେଜ୍ ବୋଲି କହନ୍ତି, ଆଉ ଯାତ୍ରାରେ ତାକୁ କୁହନ୍ତି ଥିଏଟର ବୋଲି। ମୁଁ ଥିଏଟରରେ ବହୁତ ନାଟକ କରିଛି, ଏମିତି ସାମ୍ନାସାମ୍ନି ଦର୍ଶକ ବସି ନାଟକ ଅଭିନୟ କରିଛି। ଏଇଟା ମୋ ପାଇଁ ନୂଆ ନୁହଁ। ବାକି ଯାତ୍ରାର କିଛିଟା ଫର୍ମୁଲା ନୂଆ, ଯେମିତିକି ଜୋନ୍, ଯେଉଁଟାକି ଥିଏଟର ନଥାଏ, ଇଏ ରୋଲିଂ ଯିବା ଆସିବା, ଏଇସବୁ ଜିନିଷ ଗୁଡ଼ାକୁ ଟିକେ ଦେଖିବା ପାଇଁ ପଡ଼େ।
ଆପଣ ଅଭିନୟ କରୁଥିବା ସମୟରେ କେବେ ସଂଳାପ ଭୁଲି ଯାଇଛନ୍ତି?
ହଁ, ନୂଆ ନୂଆ ଟିକେ ଟିକେ ଭୁଲଭାଲ।
ଆପଣ ତାକୁ କେମିତି ମ୍ୟାନେଜ କରନ୍ତି?
ଆମ କୋ ଆର୍ଟିଷ୍ଟ ମାନେ ଆମକୁ ସାଙ୍ଗରେ ନେଇକି ପଳାନ୍ତି। ବେଳେବେଳେ ସମୟ ନିଜକୁ ବି ମ୍ୟାନେଜ୍ କରି ନେବା ପାଇଁ ପଡ଼େ।
ବର୍ତ୍ତମାନ ବହୁତ ଦୁଃଖର ଘଟଣା ହେଇଥିଲା କିଛି ଦିନ ହବ, ଜିତୁ ଭାଇଙ୍କ ମା ଆରପାରି ଚାଲିଗଲେ। ଆମ ଯାତ୍ରା କଳାକାରମାନେ କେତେ କଷ୍ଟ କରନ୍ତି, କେତେ ଦୁଃଖ କଷ୍ଟକୁ ସହି ସେମାନେ ଅଭିନୟ କରନ୍ତି। ସେଦିନ ସେ ତାଙ୍କ ମାଆଙ୍କ ଶେଷ ଦର୍ଶନ ବି କରିପାରିଲେନି, ତଥାପି ସେ ଅଭିନୟ କଲେ। ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ କଳାକାରର ଗୋଟେ ସବୁଠାରୁ ବଡ଼ ଦୁଃଖର ଦିନ। କିନ୍ତୁ ଆମେ ଏମିତି ଜାଗାରେ ଏଠି ଅଛୁ, ଆମେ ସବୁବେଳେ ଦର୍ଶକଙ୍କ ମନ ନେଇକି ବଞ୍ଚିବା ପାଇଁ ପଡ଼େ। କିନ୍ତୁ ନିଜସ୍ୱ ଆମେ କେବଳ ନାଟକ ସରିଗଲା ପରେ ଆମେ ସବୁ ନିଜସ୍ୱ, କିନ୍ତୁ ରାତି 12ରୁ ସକାଳ 6 ଯାଏଁ ଆମେ ଦର୍ଶକଙ୍କର। ସେ ସମୟ ଭିତରେ ଆମର ଯାହା ବି ହେଲା, ଆମେ ଏଠି କାମ କରିକି ଯାଉ। ତାଙ୍କ ସାଙ୍ଗରେ ବି ସେଇଆ ଘଟିଛି। ଭଗବାନ କୁହନ୍ତୁ ଦୁଃଖ କାହାକୁ ନ ଦିଅନ୍ତୁ। ଆଉ କ'ଣ କରିବା, ସମୟର ଦୋଷ ସମସ୍ତେ।
ଆପଣଙ୍କ ଯେତେବେଳେ ଦେହ ଖରାପ ହୁଏ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେମିତି କେବେ ବି ନ ହଉ। ଯଦି ବି କେବେ ଦେହ ଖରାପ ହୁଏ, ଆପଣ କେମିତି କ'ଣ ନାଟକ ମ୍ୟାନେଜ କରନ୍ତି ନା ଆପଣଙ୍କ ବଦଳରେ ଆଉ କିଏ ଅଭିନୟ କରନ୍ତି?
ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ, ଦେହରେ ଧୈର୍ଯ୍ୟ ଥିବା ପର୍ଯ୍ୟନ୍ତ, ଦର୍ଶକ ସାମ୍ନାରେ ଠିଆ ହେବା ପାଇଁ ଧୈର୍ଯ୍ୟ ଥିବା ପର୍ଯ୍ୟନ୍ତ ଅଭିନୟ କରେ।
ପସନ୍ଦର ଖେଳ ପଡ଼ିଆ ପାଲଟିଗଲା। ଯୋଉ ବଲକୁ ଯେମିତି ଚାହିଁବୁ ସେମିତି ଗୋଲ କରିବୁ।
ସୁଜୟ!
ଆରେ ସନ୍ଧ୍ୟା, ତମେ? ଆରେ ସନ୍ଧ୍ୟା, ତମେ ଏତେ ସକାଳୁ ପୁଣି ଏ ଠିକଣା?
କଣ, ମୁଁ ପାଇବିନି ବୋଲି ତମେ ନିଶ୍ଚିନ୍ତ ଥିଲ ନା?
ଆରେ ନାଇଁ ନାଇଁ ସନ୍ଧ୍ୟା, ନାଇଁ, ମୁଁ ସେ ଉଦ୍ଦେଶ୍ୟରେ କହିନି। ହେଲେ ଏତେ ସକାଳୁ ତମକୁ ଦେଖି ସାରିଲା ପରେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗତକାଲି ସନ୍ଧ୍ୟାରେ ମୁଁ ଟ୍ରେନ୍ ଓହ୍ଲେଇଲି ଆଉ ଓହ୍ଲେଇବା ମାତ୍ରେ ଆପଣଙ୍କ ବିଷୟରେ ସବୁ ଜାଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଆପଣ ଯେତେବେଳେ ବାସର ରାତିର ପ୍ରୀତି ମହୋତ୍ସବ ମନାଉଥିଲେ, ମୁଁ ସେତେବେଳେ ପ୍ରତିଶୋଧ ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତି ଅନ୍ଧାରକୁ ଜାବୁଡ଼ି ରଖିଥିଲେ, ମୁଁ ସେତେବେଳେ ରାତି ପାହିବାକୁ ଅପେକ୍ଷା କରିଥିଲି।
ଏ ସନ୍ଧ୍ୟା, ତମେ ତ ପୁରା ବିଲକୁଲ ଅସ୍ଥିର ଥିଲା ଭଳି ଲାଗୁଛ।
ଏ ପ୍ରଶ୍ନ ମତେ ପଚାରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଆରେ ଲାଜ ଲାଗୁନି ଆପଣଙ୍କୁ? ଛି!
ସନ୍ଧ୍ୟା!
ହଁ ସନ୍ଧ୍ୟା। ସନ୍ଧ୍ୟାର ପାରିବାରିକ ଜୀବନର ଅସହାୟ ଆପଣଙ୍କ ନିକଟରେ ଗୋଟି ଗୋଟି କରି ବଖାଣିଛି, ଆଉ ଆପଣ ବି ମତେ ଦୟା ଦେଖେଇ ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇ ମୋ ପେଟ ପୋଷିବା ପାଇଁ କିଛି ପଇସା ଦେଇଛନ୍ତି। ଆଉ ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କ କୋଟି କୋଟି ପ୍ରଣାମ ଜଣାଉଛି ବାବୁ।
ହେ ସନ୍ଧ୍ୟା!
ହେଲେ କଣ ଦରକାର ଥିଲା ବାବୁ? କଣ ଦରକାର ଥିଲା ଆପଣଙ୍କର ଗୋଟେ ଗରିବ ଝିଅର ଆଖିରେ ସପନର ଅନ୍ଧପୁଟୁଳି ବାନ୍ଧିଦବା, ତା ସହିତ ବନ୍ଧୁତା କରିବା? ଆରେ କଣ ଦରକାର ଥିଲା ଆପଣଙ୍କର ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା? ଆରେ କଣ ଦରକାର ଥିଲା ଆପଣଙ୍କର ଟ୍ରେନିଂ ନା ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ ତୋ ସହିତ ଏତେ ବଡ ବିଶ୍ୱାସଘାତକତା କରିବା?
ଏ ସନ୍ଧ୍ୟା, ପ୍ଲିଜ ଏସବୁ ବନ୍ଦ କର। ହଠାତ୍ ହୁଏତ ମାନସିକ ଆଘାତ ପାଇଁ ତମ ମୁଣ୍ଡ ଭାଙ୍ଗି ପଡ଼ିଛ। ହେଲେ ଗୋଟେ କଥା ମନେ ରଖ, ଏ ସୁଜୟ ଏ ଜନ୍ମରେ ସନ୍ଧ୍ୟା ସହିତ କେବେ ବି ବେଇମାନି କରିପାରିବ।
ବାସ୍ ସୁଜୟ ବାବୁ, ବାସ୍। ବାହା ବେଦୀରେ ବାହାଘର ସାରି, ବାସର ଶେଯରେ ବାସର ରାତି କଟେଇ ସାରିବା ପରେ ଆପଣ ମତେ କଥା କହୁଛନ୍ତି?
ହଁ ସନ୍ଧ୍ୟା, ମୁଁ କହୁଛି ଏବଂ ଏ ସୁଜୟ ସନ୍ଧି ବିଗ୍ରହ ଦମ୍ଭିକତାର ସହିତ କହୁଛି, ଏ ବାହାଘର, ଏ ବାସରତି ସହିତ ସୁଜୟ ଜୀବନ କିଛି ବି ସମ୍ପର୍କ ନାହିଁ। ମୁଁ ସତ କହୁଛି ସନ୍ଧ୍ୟା, ସାରା ଜୀବନ ସୁଜୟ କେବଳ ସନ୍ଧ୍ୟାର ଆଉ ସନ୍ଧ୍ୟା କେବଳ ସୁଜୟ।
ନାଇଁ ସୁଜୟ ବାବୁ, ଆଉ ଏ ସନ୍ଧ୍ୟାକୁ ଛଳନାର ଭଉଁରୀ ଭିତରକୁ ଠେଲି ଦିଅନି। ଆରେ ମରିଯିବ ସେ।
ହେ ସନ୍ଧ୍ୟା, ମୋ କଥାରେ ବିଶ୍ୱାସ କର, ଯଦି ମୋ ଭଲ ପାଇବାରେ ଏତିକି ଟିକେ ବି ଛଳନା ଥାଏ, ତାହେଲେ ମୁଁ ଧ୍ୱଂସ ହେଇଯିବି। ଆରେ ବାବା, ଅପମୃତ୍ୟୁ ହେଇଯିବ ମୋର।
ନାଇଁ ସୁଜୟ ବାବୁ।
ହେ ସନ୍ଧ୍ୟା!
ଆପଣଙ୍କର କିଛି ବି ହବନି।
ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ଏ ଦୁନିଆରେ ସବୁ ଦେବଦେବୀଙ୍କ ନାଁ ଖାଇ କହୁଛି, ସୁଜୟ ସନ୍ଧ୍ୟା ସହିତ କେବେ ବି ବେଇମାନି କରିପାରିବନି, କେବେ ନୁହଁ।
ସୁଜୟ ବାବୁ, ଆପଣ ଏ କଣ କହୁଛନ୍ତି?
ଏ ସନ୍ଧ୍ୟା, କାହିଁକି, କୋଉ ପରିସ୍ଥିତିରେ ମୁଁ ଏତେ ବଡ଼ ଭୁଲ କରିଛି, ତମକୁ ସବୁ କଥା ମୁଁ ନିଶ୍ଚୟ କହିବି। ହେଲେ ତମେ ଯେତେ ଶୀଘ୍ର ପର୍ଯ୍ୟନ୍ତ ଚାଲିଯାଅ। ମୋର ସେ ବିଶ୍ୱାସ ଭରସା ଏବେ ବି ସୁଜୟ ଉପରେ ରଖ। ମୁଁ ତମକୁ କଥା ଦଉଛି, ଏ ଜନ୍ମରେ ମୁଁ କେବେ ବି ତମ ସହିତ ବେଇମାନି କରିପାରିବିନି। Oh my nice darling. ଆରେ ବାବା, ଶାନ୍ତ ହେଇଯାଅ। ଶୁଣ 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 ଶୁଣ, ଏଇ ସମୟ ପାଖ ମନ୍ଦିରକୁ ଯାଇଛି, ସେ ଏବେ ଫେରି ଆସିବ। ତମେ ଯେତେ ଶୀଘ୍ର ପର୍ଯ୍ୟନ୍ତ ଚାଲିଯାଅ, ଆଉ ତାପରେ ବର୍ବାଦ ହେଇଯିବ।
ସୁଜୟ ବାବୁ, ଆପଣ ଏ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ବୁଝିଯିବ ସନ୍ଧ୍ୟା, ସମୟ ଭିତରେ ସବୁ କଥା ତମେ ନିଶ୍ଚୟ ବୁଝିଯିବ। ତମେ ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ, ଚାଲିଯାଅ। ଏ ସନ୍ଧ୍ୟା, ବାବା, ଟିକେ ହସି ଦିଅ ନା।
ସୁଜୟ ବାବୁ।
Oh my sweet darling.